Hello friends, welcome to my channel. Welcome to a new vlog, new day. So ଦେଖିପାରୁଥିବେ ମୁଁ ଏବେ ବାହାରେ ଅଛି ଆଉ ଆଜି ବଢ଼ିଆ ଖରା ପଡ଼ିଛି, ବହୁତ ବଢ଼ିଆ ଟେମ୍ପରେଚର୍। ବଢ଼ିଆ ତ ନୁହେଁ, ଟିକେ ଅଧିକା ଟେମ୍ପରେଚର୍ ଅଛି। Around 27-28 degree ଅଛି ଟେମ୍ପରେଚର୍ ଆଜିର। ଆକ୍ଚୁଆଲି ଖରାଟା କାଟୁଛି। ତ ମୁଁ ବାହାରିଛି ଗ୍ରୋସରୀ ସପିଂ ପାଇଁକି ଇକା। ଓକେ, ଯିବା, ଦେଖିବା, ଆମର ସପିଂ କରିବା। ଆଉ ମୁଁ ଏବେ ଆସିଛି ବସ୍ ଷ୍ଟପ୍ ପାଖକୁ, ତ ବସ୍ ନେଇକି ମୁଁ ଏବେ ଯିବି ଗ୍ରୋସରୀ ପାଇଁକି ଇକା ମାକ୍ସି ସୁଣ୍ଡିବାରି। Okay, so let's go. ଆମର ଆକ୍ଚୁଆଲି ୱିକଲି ଗୋଟେ ଥର ସପିଂ ହୁଏ ଗ୍ରୋସରୀ। ସେଥିରେ ମୁଁ କ୍ଷୀର, ଦହି ଆଉ ପନିର ଫନିର, ବ୍ରେଡ଼୍, ଅଲଗା କିଛି ଯାହା ବି ଭେଜିଟେବଲ୍ସ, ଫ୍ରୁଟ୍ସ ବଗେରା ଯାହା ଆଣିବାର ଥାଏ, ସବୁ ମୁଁ ଗୋଟେ ଥର ସପିଂ କରିନିଏ। ପୁଣି ନେକ୍ସଟ ୱିକ୍ରେ ଆଉ ଗୋଟେ ଥର ମାନେ ବଡ଼ ସପିଂ ହୁଏ ନର୍ମାଲି। ଆଉ ଗୋଟେ ଘର ପାଖରେ ଅଛି ଯେଉଁଟା ଯେମିତିକି ବାଂଲାଦେଶୀ ଇଣ୍ଡିଆନ୍ ଷ୍ଟୋର୍ ଟାଇପ୍ର ଗୋଟେ ଷ୍ଟୋର୍ ଅଛି। ସେଇଠୁ କିଛିଟା ଇଣ୍ଡିଆନ୍ ଭେଜିଟେବଲ୍ସ ଆସେ, ସେଗୁଡ଼ାକ ଇକାରେ ମିଳେନି। ତ ସେଇ ଭେଜିଟେବଲ୍ସ ମୁଁ ଖାଲି ସେଠୁ ଆଣେ ଆଉ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ମଝିରେ ମଝିରେ ନେଇକି ଆସେ। ତ ଏଇଠୁ ଆମର ସବୁ ବଡ଼ କ୍ୱାଣ୍ଟିଟିର ସାମାନ ସବୁ ଆସିବ। ସୋ ଯିବା, ସପିଂ କରିବା। ଓକେ। ତ ଏବେ ଆମେ ପହଞ୍ଚିଗଲୁ ଷ୍ଟୋର୍ ପାଖରେ। ଯିବା ଭିତରକୁ, ଷ୍ଟୋର୍ ଭିତରକୁ। ବହୁତ କିଛି ଜିନିଷ ଅଫରରେ ଥାଏ। ତ ଯେମିତିକି ଏବେ ଏଇଟା ଗୋଟେ ଅଫରରେ ଅଛି ପ୍ରିଙ୍ଗଲ୍ସ। ନର୍ମାଲି ମଝିରେ ମଝିରେ କିଣା ହେଉଛି, ତ ଭାବିଲି କି ଏଇଥିରୁ ଚାରିଟା ଖଣ୍ଡେ ନେଇଯିବା। ଓକେ, ଯିବା ନେକ୍ସଟ। ଆଉ ଯେମିତିକି ମୁଁ ଏଠିକି ଯେବେ ବି ଆସେ, କିଣେ କି ନ କିଣେ, ଫ୍ଲାୱାର୍ସ ତ ନିହାତି ଭାବରେ ଦେଖାଏ, because ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଏଇଠି ଥାଏ। ଏଗୁଡ଼ା ସବୁ ଅରିଜିନାଲ୍। ଓକେ, ଟୋଟାଲ୍ ସବୁ କିଛି ଜିନିଷ ଏଠି ମିଳେ। ଏପଟ ସାଇଡ଼୍ ଯେମିତିକି କସ୍ମେଟିକ୍ସ ଅଛି, ଏଠି ବ୍ୟାଟେରୀ ଫ୍ୟାଟେରୀ ସବୁ ଜିନିଷ ଅଛି। ଏପଟେ ପ୍ଲାଣ୍ଟ ସେକ୍ସନ୍, ପ୍ଲାଣ୍ଟର ସବୁ ଜିନିଷ ମିଳିଯିବ। ଆଉ ଏଗୁଡ଼ା ହେଉଛି ମାଟିର ସବୁ ପ୍ୟାକେଟ୍ ମିଳୁଛି। ଆଉ ଯେମିତିକି ଏବେ ଚାଲିଛି ବାର୍ବିକ୍ୟୁ ସିଜନ୍, ତ ବାର୍ବିକ୍ୟୁ ପାଇଁକି ଚାରକୋଲ୍ ବଗେରା ସବୁ ମିଳୁଛି। ଏଠି ବାର୍ବିକ୍ୟୁ ହିଁ ବିକ୍ରି ହେଉଛି। ଆଉ ବାର୍ବିକ୍ୟୁ ରିଲେଟେଡ଼୍ ଯେତେ ଜିନିଷ ବି ଦରକାର, ସେଗୁଡ଼ା ବି ସବୁ ଏଠି ମିଳିଯିବ। ତାପରେ ଆଗରେ ରହିଲା ସବୁ ମେସିନ୍ ଟାଇପ୍ର ଜିନିଷ, କଫି ମେସିନ୍, ଗ୍ରାଇଣ୍ଡର ଫ୍ରାଇଣ୍ଡର, ଏଇସବୁ ଜିନିଷ ଏଠି ଅଛି। ଆଉ ଏପଟେ କ୍ୟାଣ୍ଡେଲ୍, କ୍ୟାଣ୍ଡେଲ୍ର ତ ଗୋଟେ ବହୁତ ବଡ଼ ସେକ୍ସନ୍ ଅଛି। ତାପରେ ରହିଲା ସବୁ ବାସନ ଟାଇପ୍ର ଜିନିଷ ଏଗୁଡ଼ା, ଯେମିତିକି ହେଲା କ୍ୟାଣ୍ଡେଲ୍। ଓକେ, ବହୁତ କିଛି ଭେରାଇଟିର ବହୁତ କିଛି କ୍ୟାଣ୍ଡେଲ୍ ମିଳିଯିବ। ଆଉ ଏପଟେ ଅଛି ୟୁଜ୍ ଆଣ୍ଡ ଥ୍ରୋ ବାଲା ପ୍ଲେଟ୍, କପ୍, ଏଇସବୁ ଜିନିଷ। ତାପରେ କାଚର ସବୁ ବାସନ, ଗ୍ଲାସ୍, ଏମିତି ସବୁ ଗ୍ଲାସ୍, ଟିଫିନ୍, ପ୍ଲାଷ୍ଟିକ୍ର ବି ସବୁ କିଛି। ଏପଟେ ହେଲା କିଚେନ୍ର ଯେତେ ଆସେସରିଜ୍, ୟୁଟେନ୍ସିଲ୍ସ, ଏଇସବୁ ଜିନିଷ ଏଠି ମିଳିଯିବ। ଏଇଠି ଗୋଟେ ଏରିଆ ଅଛି, ଏଠି ସବୁ ଡ୍ରେସ୍ ମିଳେ ଛୋଟ ଛୁଆଙ୍କର, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କର ମିଳେ। ଏଠି କିଛିଟା ଟଏଜ୍ ବଗେରା ବି ମିଳେ। ଓକେ, ତାପରେ ଏଇ ସାଇଡ଼୍ରେ ଗୋଟେ ଏରିଆ ଅଛି, ଏଠି ଷ୍ଟେସନାରୀ ଆଇଟମ୍ସ ମିଳେ, note pads, notebooks, pen, pencil, scale, etcetera etcetera, ଯାହା ବି ଦରକାର ସେଇ ସବୁ ଜିନିଷ ଏଇଠି ମିଳିଯିବ। ଆମେ ଯିବା, ଆମର ଯାହା ଯାହା ଜିନିଷ ସେଇ ସବୁ ଯାହା ଯାହା ଦରକାର ଅଛି ସେଗୁଡ଼ାକ ଉଠେଇବା।
ଓକେ, ଆକ୍ଚୁଆଲି ଏଇଟା ବହୁତ ବଡ଼ ସପ୍ଟା ଆଉ I can show you already ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟ୍ରୋଲର୍ ଆଉ ଗୋଟେ ବାସ୍କେଟ୍ ଦୁଇଟା ଧରିକି ଯାଉଛି। ତ ମୋବାଇଲ କ୍ୟାରି କରିକି ନେବା ବି ମୋ ପାଇଁ ଟିକେ ଡିଫିକଲ୍ଟ ହେଉଛି। ସୋ ମ୍ୟାନେଜ୍। ଏଇଠି ବହୁତ କିଛି ଜିନିଷ ମିଳିଯାଏ, ଯେମିତିକି ପିନଟ୍ ବଟର୍, ହାଜେଲନଟ୍ ବଟର୍, ଏମିତି ସବୁ କିଛି ମିଳେ। ତ ମୁଁ ଏଇଠୁ ଗୋଟେ ନ୍ୟୁଟେଲା ନେଇଛି ଆଉ ଜାମ୍ ବଗେରା ବି ମିଳିଯିବ ଏଠି ସବୁ। ଏଠି ସବୁ ବେରିଜ୍ ଜାମ୍ ଅଛି, ଷ୍ଟ୍ରବେରୀ, ବ୍ଲୁବେରୀ, ରାସବେରୀ, ଏମିତି ସବୁ ଜାମ୍ ଅଛି। ଅରେଞ୍ଜ, ମ୍ୟାଙ୍ଗୋ, ବହୁତ କିଛି ଫ୍ଲେଭରର ଜାମ୍ ଏଠି ମିଳିଯାଏ। ଆପ୍ରିକଟ୍, ଏମିତି ସବୁ କିଛି ମିଳିଯାଏ। ଲାଷ୍ଟ ଟାଇମ୍ ମୁଁ ନେଇକି ଯାଇଥିଲି, ଆପ୍ରିକଟ୍ର ଜାମ୍ ଦେଖେଇଥିଲି। ଓକେ, ତ ଗଲା ଗୋଟେ ଆମର ନ୍ୟୁଟେଲା। ନେକ୍ସଟ ଯିବା, ଓଟ୍ ନେବାର ନାହିଁ, ମିଲ୍କ ଫିଲ୍କ ନେବାର ଅଛି, ଦେଖିବା ଯାଇକି ଆଗରେ। ଗୋଟେ ପାସ୍ତା ନେବାର ଅଛି। ଏଇ ପାସ୍ତା ଗୋଟେ ପ୍ୟାକେଟ୍ ନେଇକି ଯିବା। ଛୁଆମାନେ ବହୁତ ଦିନରୁ ବୋର୍ ହେଇକି ବସିଛନ୍ତି ପାସ୍ତା ଖାଇବେ ବୋଲି। ଆଉ ଏଇଠି ମିଳେ ପାସ୍ତା ପାଇଁକି ସସ୍, ହର୍ବସ୍, ଏଇସବୁ ଜିନିଷ ମିଳେ। ଏଗୁଡ଼ା ସବୁ ପାସ୍ତା ପାଇଁକି ସସ୍ ମିଳେ ଏଇଠି। ତ ଆମେ ବି ଗୋଟେ କିଛି ନେବା। ମୁଁ ଫାର୍ଷ୍ଟ ଡିସାଇଡ଼୍ କରେ, ତାପରେ କହିବି। ତ ଫାଇନାଲି ମୁଁ ଏଇ ସସ୍ଟା ନେଉଛି। ଏଇଟା ହେଉଛି ଟମାଟୋ, ପାପ୍ରିକା, ରେଡ଼୍ ଚିଲିର ସସ୍, ଯେଉଁଟାକି ଆମର ପାସ୍ତା ପାଇଁକି ୟୁଜ୍ ହେବ। ଏ ଦହି ସବୁ ଏମିତି ଡବାରେ ମିଳେ। ନର୍ମାଲି ଆମର ଇଣ୍ଡିଆରେ କେମିତି ପ୍ୟାକେଟ୍ରେ ଦହି ମିଳେ, ଏଠି କିନ୍ତୁ ଏମିତି ଡବାରେ ହିଁ ଦହି ମିଳେ ସବୁ। କ୍ଷୀର ବି ସବୁ ପ୍ୟାକେଟ୍ରେ ହିଁ ମିଳେ। ତ ଯିବା, କ୍ଷୀର ବି ଉଠାଇ ନେବା। ଦେଖୁଛୁ, ଏଠି ବହୁତ ସାରା ଭେରାଇଟିର କ୍ଷୀର ମିଳେ, ବହୁତ ସାରା କମ୍ପାନୀର, ବହୁତ ସାରା ଭେରାଇଟିର, ବହୁତ ସାରା ଫ୍ଲେଭର କି ମାନେ ସ୍କିମ୍ଡ ହେଲା, ଫୁଲ୍ ଫ୍ୟାଟ୍ ହେଲା, ଏମିତି ବହୁତ କିଛି ଇଏରେ ମିଲ୍କ ମିଳେ। ତ ଆମକୁ ଚୁଜ୍ କରିକି ନେବାର ଥାଏ ଆମେ କେଉଁ ମିଲ୍କଟା ନେଇକି ଯିବା। ତ ଏଠି ମୁଁ କ୍ଷୀର ବି ଛଅଟା ନେଇ ଆସିଲି, ଦହି ନେଇ ଆସିଲି, ବହୁତ କିଛି ଜିନିଷ ଆସିଗଲା। ଆଉ ବି ବହୁତ କିଛି ଜିନିଷ ବାକି ଅଛି, ସେଟା ନେଇକି ଯିବା। ପ୍ରିସି ତାର ଓରିଓ ଖାଉଛି। ୟେସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପ୍ରିସିର ଓରିଓ ବି ନେବାର ଅଛି। ତ ଏଇଟା ହେଉଛି ବିସ୍କିଟ୍ର ସେକ୍ସନ୍। ଏଠି ବହୁତ କିଛି ଭେରାଇଟିର ବହୁତ କିଛି ବିସ୍କିଟ୍ସ ମିଳିଯାଏ। ନର୍ମାଲ ଇଣ୍ଡିଆ ବାଲା ବିସ୍କିଟ୍ ମିଳେନି, ଏସବୁ ଟିକେ ଅଲଗା ଭେରାଇଟିର ବିସ୍କିଟ୍ ମିଳେ। ତ ମୁଁ ନେଇକି ଯିବି ଓରିଓ। ଆଉ କ'ଣ ନେବା? ଆଉ ଆମେ ନେବା ଏଇଥିରୁ ଗୋଟେ ବିସ୍କିଟ୍।
25 ଜୁନ୍।
25 ଜୁନ୍ଟା ଉଠାଅ। ଏଇଠି ଯିବ ବ୍ରେଡ଼୍।
ଏଇଠି ଅଛି 30 ଜୁନ୍।
ନାଇଁ, ଥାଉ। ଏଇଟା ଯିବ ଆମର ବ୍ରେଡ଼୍। ଆଉ ବି ଏଠି ବ୍ରେଡ଼୍ର ମିଳେ ବହୁତ କିଛି ଭେରାଇଟି। ଏଇଠି ବହୁତ କିଛି ଭେରାଇଟିର ଚିଜ୍, ହାଲୋମି, ପନିର ସେମିତି ସବୁ ଥାଏ। ତ ଆମକୁ ନେବାର ଅଛି ପନିର। ପନିରରେ କିଛି ଅଫର୍ ନାହିଁ। ଏଇଟା ହେଉଛି ପନିର, ଏମିତି ହିଁ ମିଳେ। ତ ଆମର ଯିବ ଦୁଇଟା ପନିର। ଏଗୁଡ଼ା ହେଉଛି ସବୁ ଚିଜ୍। ଚିଜ୍ ସବୁ ଏମିତିଆ ହିଁ ଚିଜ୍ ଏଠି ମିଳେ। ଏଠି ଅଛି ଚିଜ୍ ସ୍ଲାଇସ୍, ଆମେ ନେବା 2 ପିସ୍ର ଚିଜ୍ ସ୍ଲାଇସ୍। ଲାଇଭ୍ କାଉଣ୍ଟର ଏଠି ଅଛି, ଚିକେନ୍ ଗ୍ରିଲ୍ ବାଲା ଚିକେନ୍ ମିଳେ। ଆଉ ଏଠି ସବୁ ରେଡ଼ି ଟୁ ଇଟ୍ ବାଲା ଜିନିଷ ମିଳେ, ଯେଉଁଟାକି ସାଲାଡ଼ ଫାଲାଡ଼, ପାସ୍ତା ଏମିତି ସବୁ ରେଡ଼ି ଥାଏ। ଆଉ ଏଇଠି ଥାଏ କିଛିଟା, ୟାକୁ କୁହନ୍ତି ପିକାଡେଲି। ଏମିତି ଥାଏ, ତମେ ନିଜେ ଉଠେଇବ, ତମର ଯାହା ଯାହା ଦରକାର ସେ ଅନୁସାରେ ଉଠେଇବ, ମାନେ ବକେଟ୍ରେ ଉଠେଇକି ନେଇକି ଯିବ। ତାପରେ ସେଟା ଓଜନ ହେବ, ଓଜନ ହେଲା ପରେ ସେ ଅନୁସାରେ ପ୍ରାଇସ୍ ହେବ। ଆଭୋକାଡୋ ଅଛି 3 ଫର୍ 30। ତିନିଟା ଆଭୋକାଡୋ ଉଠେଇ ନେବା। ତାପରେ ଏପଟେ ହେଇଗଲା ସବୁ ଫ୍ରୁଟ୍ସ ଅଛି, ବେରିଜ୍ ଅଛି। ଓକେ, ଆମକୁ ଫ୍ରୁଟ୍ସ ବେରିଜ୍ କିଛି ଦରକାର ନାହିଁ। ଏଠି ଅଛି ବାନାନା। ତାପରେ ଏପଟେ ଅଛି ଭେଜିଟେବଲ୍ସ। ଏଇଠି ମିଳୁଛି ବନ୍ଧାକୋବି। କୋଉଟା? ଅଧ କିଲୋକୁ 15 ଟଙ୍କା। ନାଲି ପିଆଜ ମିଳୁଛି ଅଧ କିଲୋକୁ 15 ଟଙ୍କା। ଶସ୍ତା ନୁହେଁ, ବହୁତ ଅଧିକା ରେଟ୍ ଅଛି।
କୋବି ଗୋଟେ ନେବା ଭାବୁଛି। ଭଲ କୋବି ଅଛି। ଛୋଟିଆଟେ ମିଳିଲେ ନିଅନ୍ତି ଯେ, ଛୋଟ ନାହିଁ। ଏଠି ଅଛି ବାଇଗଣ। ବାଇଗଣ ସବୁ ଏଇଭଳିଆ ମିଳେ ଏଠି, ବଡ଼ ବଡ଼ ପୁରା, ଦେଖିବା ପାଇଁ କି ସୁନ୍ଦର ସୁନ୍ଦର ବାଇଗଣ। ଏଠି ଥିଲା ଫୁଲକୋବି, ମୁଁ ନେଇଛି ଗୋଟାଏ ଫୁଲକୋବି ନେଇଛି। ଏଠି ଅଛି ମସରୁମ୍ସ। ମସରୁମ୍ସର ମିନିମମ୍ 15ଟା ଖଣ୍ଡେ ଭେରାଇଟିର ମସରୁମ୍ସ ଥିବ ଏଇଠି। ତାପରେ ଏଠି ହେଲା ସ୍ପ୍ରାଉଟ୍ସ ଅଛି। ଆଉ ଏଇଟା ଗୋଟେ କ'ଣ ଆର୍ଟିଚୋକ୍ ନା କ'ଣ ଗୋଟେ କୁହନ୍ତି ୟାକୁ। ଯଦି କିଏ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ୟାକୁ କ'ଣ କୁହନ୍ତି। ଆଉ ଏଇଟା ହେଉଛି ଆସ୍ପାରାଗସ୍, ଯେଉଁଟାକି ଏଠିକା ଲୋକମାନେ ଖାଆନ୍ତି, ଆମେ ତ ଖାଉନା। ଏଇଟା ହେଉଛି ରାଡ଼ିସ୍, ଛୋଟ ଛୋଟ ରାଡ଼ିସ୍ ସାଲାଡ଼ ପାଇଁକି। ଏଗୁଡ଼ାକ ହେଉଛି ପିଆଜ, ମୁଁ ଜାଣିନି କ'ଣ ଏଇଟା, ମେ ବି ଲେମନ୍ ଗ୍ରାସ୍, ଜଣା ନାହିଁ। ଆଉ ଏଠି ହେଉଛି ଲଙ୍କା। ଲଙ୍କାର ଭାଇ ଦେଖ କେତେ ଭେରାଇଟି। ଓକେ, ଶୁଖିଲା ଲଙ୍କା, ବଡ଼ ଲଙ୍କା, କଳା ଲଙ୍କା, ବ୍ରାଉନ୍ ଲଙ୍କା, ରେଡ଼୍ ଲଙ୍କା, ୟେଲୋ ଲଙ୍କା, ଗ୍ରୀନ୍, ସବୁ ଭେରାଇଟିର ଲଙ୍କା ଏଠି ମିଳିଯିବ। ଦେଖିବା ପାଇଁକି ଯିବି ତ ଏଠି ବହୁତ କିଛି ଜିନିଷ ଅଛି, ସବୁ କିଛି ଦେଖେଇ ହେବନି। ଆମର ଯେତିକି ଜିନିଷ ନେବାର ଥିଲା, ମୁଁ ବାସ୍ ସେତିକି ଜିନିଷ ଦେଖେଇଲି। ଆଉ ଜଷ୍ଟ ଆଖପାଖର କିଛି କିଛିଟା ଜିନିଷ ଦେଖେଇଛି। ମୋ ପଛପଟରେ ମୁଁ ଦେଖାଉଛି ଟମାଟୋର ଚାରି ପାଞ୍ଚଟା ଭେରାଇଟି ଅଛି, ମାନେ ଯେଉଁଟା ଥାଏ ଛୋଟ ଚେରି ଟମାଟୋସ୍ ଆଉ ନର୍ମାଲ ବଡ଼ ଟମାଟୋ ଯେଉଁଗୁଡ଼ା ଆମେ ଖାଉ, ସେଇ ଟମାଟୋ ଅଛି। ଏପଟେ ସେଇଠି ଅଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ର ବି ଚାରି ପାଞ୍ଚଟା କଲର୍ ଅଛି। ସବୁ କିଛି ଏଠି ଆଭେଲେବଲ୍ ଅଛି। ଆଉ ଫ୍ରଣ୍ଟରେ ଅଛି ଆଳୁ, ପିଆଜ, ରସୁଣ, ଏଇସବୁ ଜିନିଷର ସେକ୍ସନ୍। ଏଇଠି ମିଳେ ବହୁତ କିଛି, ଯେମିତିକି କେକ୍ ଡେକୋରେସନ୍ ବାଲା ସାମାନ, chocolate sauce, kind of sauce ଏଠି ମିଳେ, ତିନି ଚାରିଟା ଭେରାଇଟିର ସସ୍। ହେଲା ସବୁ ଫ୍ରୋଜେନ୍, ଯେତେ ଫ୍ରୋଜେନ୍ ଜିନିଷ ଏଇଠି। 1, 2, 3, 1, 2, 3, 4, ଫୋର୍ଟା ସେକ୍ସନ୍ ଅଛି ଏଠି। ଟୋଟାଲ୍ ସବୁ ଅଛି ଫ୍ରୋଜେନ୍। ଫ୍ରୋଜେନ୍ ମଟର, ଗାଜର, ବିନ୍, ବେରିଜ୍ ଫେରିଜ୍, ନନଭେଜ୍ରେ ବି ଯେତେ ଫ୍ରୋଜେନ୍ ସବୁ କିଛି ଏଇଠି ମିଳିଯିବ। ଆଇସ୍କ୍ରିମ୍ ଏଠି ଗୋଟେ ଅଛି, ସେ ଆଗରେ ଗୋଟେ ଅଛି, ତା ଆଗରେ ବି ଗୋଟେ ଅଛି। ଏଗୁଡ଼ା ଅଛି ଟୋଟାଲ୍ କମ୍ପ୍ଲିଟଲି ଆଇସ୍କ୍ରିମ୍। ବି ଆହୁରି ବହୁତ କିଛି ସେକ୍ସନ୍ ରହିଗଲା, ଯେଉଁଠି ଚିପ୍ସ, ଚକୋଲେଟ୍ସ ଏଇସବୁ ଜିନିଷ ମିଳେ। ନନଭେଜ୍ର ସେକ୍ସନ୍ଟା ବି ରହିଗଲା, ସେଟା ବି ମୁଁ ଦେଖେଇ ପାରିଲିନି, because ଆମକୁ କିଛି ନନଭେଜ୍ ନେବାର ନଥିଲା। ଘରେ କିଛିଟା ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ଅଣ୍ଡା ଫଣ୍ଡା ଏମିତି ଅଛି, ଚିକେନ୍ ନେବାର ନାହିଁ। ତ ଏମିତି ହେଇକି ମୁଁ ନନଭେଜ୍ ସେକ୍ସନ୍କୁ ଟୋଟାଲି ଯାଇନି, ତ ସେଇଟା ମୁଁ ବିଲକୁଲ ଦେଖେଇନି। ତ ଆମର ଆସିଲା ଏତିକି ଜିନିଷ, ଏତିକି ଆମର ସାମାନ ଆସିଛି। ତାପରେ ଆମେ ଯିବା, ବିଲିଂ କରିବା ଆଉ ତାପରେ ଘରକୁ ଯିବା। ଓକେ, ତ ଏମିତି ଥିଲା ଆମର ଆଜିର ଗ୍ରୋସରୀ ସପିଂ। ଆଉ ଏଇଟା ହେଉଛି ଇକା ମ୍ୟାକ୍ସି। ତ ଏଠି କିଛିଟା ଜିନିଷ ଅଫରରେ ଥାଏ ଆଉ ୟାର ପ୍ରାଇସ୍ ବି କମ୍ପାରେଟିଭଲି ଟିକେ ଶସ୍ତା ଥାଏ। ତ ସେଥିପାଇଁ ଟିକେ ଡିଷ୍ଟାନ୍ସ ପଡ଼ୁ ପଛେ ଆମେ ସବୁବେଳେ ପ୍ରିଫର୍ କରୁ ୱିକଲି ଗୋଟେ ଥର ହଉ ପଛେ ଆସିକି ଏଇଠୁ ନେଇକି ଯିବା ପାଇଁକି ଜିନିଷ। ଆଉ ତାପରେ ଆହୁରି ବି ବହୁତ କିଛି ଅଛି, ଯେଉଁମାନଙ୍କର ମେମ୍ବରସିପ୍ ଥାଏ ସେମାନଙ୍କ ପାଇଁକି ଟିକେ ଏକ୍ସଟ୍ରା ଅଫର୍ ଥାଏ। ଆମର ମେମ୍ବରସିପ୍ ନାହିଁ, ତ ଆମେ ନର୍ମାଲ୍ ପ୍ରାଇସ୍ରେ ନେଉ। ଓକେ, ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଜଷ୍ଟ ସ୍କ୍ରୋଲ୍ କରିକି ପଳାଉଛନ୍ତି, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଓକେ, ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗୁଛି ଏଠିକାର ମାନେ ସପିଂ ମଲ୍ ସବୁ କେମିତି କ'ଣ, ଯାହା ବି ଯାହାର experience, please you can share. Okay, so ରହୁଛି, ପୁଣି କାଲି ଦେଖାହେବ ଆଉ କିଛି ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେବେ ଯାଏ tata, bye bye and see you, take care.